ସେନା କୁକୁର ଉପରେ ଆଖି ବୁଜା ଗୁଳି କରିଲେ ଆତଙ୍କବାଦୀ। ଆତଙ୍କବାଦୀଙ୍କ ଗୁଳି ଖାଇ ବି ପଛଘୁଞ୍ଚା ଦେଲାନି ସେନାର ସାହସୀ କୁକୁର। ଆତଙ୍କବାଦୀଙ୍କ ପାଇଁ କାଳ ସାଜି ଯବାନଙ୍କ ପାଇଁ ଢାଲ ସାଜୁଥିଲା। ଶେଷରେ ସେନା କୁକୁର ଟାଇସନ୍ ସଫା କରିଦେଲା ଆତଙ୍କବାଦୀଙ୍କୁ। ଏ ହେଉଛି ସେନାର ବିଶ୍ୱସ୍ତ ସାହସୀ କୁକୁର, ଯିଏ ପୁଣି ଥରେ ଜୀବନକୁ ବାଜି ଲଗାଇ ଯବାନଙ୍କ ଜୀବନ ରକ୍ଷା ଓ ଆତଙ୍କବାଦୀଙ୍କୁ ସଫା କରି ସମସ୍ତଙ୍କ ହୃଦୟ କିଣି ନେଇଛି। ଆତଙ୍କୀଙ୍କ ଗୁଳି ଖାଇ ପଛଘୁଞ୍ଚା ଦେଲାନି ସେନା କୁକୁର ଟାଇସନ୍। ଦେହରେ ବାଜୁଥିଲା ଗୋଟେ ପରେ ଗୋଟିଏ ଗୁଳି, ତଥାପି ଲଢ଼ି ଚାଲିଥିଲା ଆତଙ୍କବାଦୀଙ୍କ ସହ। ସେନା କୁକୁର ଦେହରୁ ଝରୁଥିଲା ରକ୍ତ, ହେଲେ ସେ ଯବାନଙ୍କ ସୁରକ୍ଷା ପାଇଁ ସାଜିଥିଲା ଢାଲ। ସତରେ ଟାଇସନକୁ ଶହେ ସଲାମ, ଶହେ ସଲାମ ତା ସାହସକୁ, ଶହେ ସଲାମ ତାକୁ। ଜୀବନକୁ ବାଜି ଲଗାଇ ଆତଙ୍କବାଦୀଙ୍କୁ ସଫା କରିବାରେ ଟାଇସନ୍ ଯେଉଁ ଭୂମିକା ନେଇଥିଲା, ଏହା ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କୁ ନିପାତ ପାଇଁ ଅଭିଯାନ ଆରମ୍ଭ ହୋଇଛି। ଅପରେସନର ପ୍ରଥମ ଦିନରେ 3 ଜଣ ଆତଙ୍କୀ ନିହତ ହୋଇଥିଲେ। ପରେ ଲୁଚିଥିବା ସମସ୍ତ 7 ଆତଙ୍କବାଦୀଙ୍କୁ ସେନା ସଫା କରିଦେଇଛି। ତେବେ ସେନାର ଏହି ଅପରେସନରେ ସାମିଲ ଥିଲା ଟାଇସନ୍। ସେନାର K9 ୟୁନିଟ୍ର ଏକ ସାହସୀ କୁକୁର ଟାଇସନକୁ ଏବେ ସମସ୍ତେ ସଲାମ କରୁଛନ୍ତି, ଯାହାର ସାହସିକତାକୁ ନେଇ ଏବେ ସବୁଠି ଚର୍ଚ୍ଚା। କସ୍ତିୱାଡ଼ରେ କିଛି ଆତଙ୍କୀ ଲୁଚି ରହିଥିବା ବାବଦରେ ଖବର ମିଳିଥିଲା, ଯାହାପରେ ସେନା କମ୍ବିଂ ଅପରେସନ ଆରମ୍ଭ କରିଥିଲା। ଏଥିରେ ଟାଇସନକୁ ବ୍ୟବହାର କରାଯାଇଥିଲା। ଆତଙ୍କୀଙ୍କ ତଲାସି ବେଳେ ଟାଇସନ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଜୈଶ ଏ ମହମ୍ମଦର ଆତଙ୍କବାଦୀ ଆଦିଲ ପାଖରେ ଟାଇସନ ପହଞ୍ଚି ଯାଇଥିଲା। ତାକୁ ଗୁଳି ବାଜିଥିଲେ ବି ସେ ହାର ମାନିନଥିଲା, ବରଂ ଆତଙ୍କବାଦୀଙ୍କ ଆଡ୍ଡାର ସନ୍ଧାନ କରିବାରେ ସେ ସଫଳ ହୋଇଥିଲା। ଯବାନମାନେ କମ୍ବିଂ ଆରମ୍ଭ କରିଥିଲେ। ସେମାନଙ୍କ ଆଗରେ ଥିଲା ଟାଇସନ। ଆତଙ୍କୀଙ୍କୁ କାବୁ କରିବାକୁ ସେ ଆଗକୁ ବଢ଼ିଥିଲା, କିନ୍ତୁ ଲୁଚି ରହିଥିବା ଆତଙ୍କବାଦୀ ତା ଉପରେ ଗୁଳି ଚାଳନା କରିଥିଲେ, ଯେଉଁଥିରେ ସେ ଗୁରୁତର ଆହତ ହୋଇଥିଲା। ଟାଇସନ ପୂର୍ବରୁ ସେନାର ଅନେକ ଗୁରୁତ୍ୱପୂର୍ଣ୍ଣ ଅଭିଯାନରେ ସାମିଲ ହୋଇଛି। ତାକୁ ଆତଙ୍କବାଦୀ ଗତିବିଧି ଠାବ ସହ ବିସ୍ଫୋରକକୁ ଚିହ୍ନଟ, ଆତଙ୍କବାଦୀଙ୍କ ଲୋକେସନ ଟ୍ରାକ୍ କରିବା ଆଦିରେ ତାଲିମ ପ୍ରଦାନ କରାଯାଇଥିଲା। ଏବେ ଆଦିଲ ବିପକ୍ଷ ଅପରେସନରେ ଟାଇସନର ସୂଚନା ସେନାକୁ ଅନେକ ଫାଇଦା ଦେଇଥିଲା। ଆହତ ହେଲା ପରେ ଯବାନମାନେ ତୁରନ୍ତ ଟାଇସନକୁ ପ୍ରାଥମିକ ଚିକିତ୍ସା ଦେଇଥିଲେ। ପରେ ତାକୁ ସେନା ହସ୍ପିଟାଲ ପଠାଯାଇଛି। ଏଠାରେ ବିଶେଷଜ୍ଞ ଟିମ୍ ତା ସ୍ୱାସ୍ଥ୍ୟାବସ୍ଥା ଉପରେ ଲଗାତାର ନଜର ରଖିଛନ୍ତି। ସେ ଶୀଘ୍ର ସୁସ୍ଥ ହେବ ବୋଲି ଯବାନମାନେ ଆଶା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।